ଗୋଟିଏ ଗୀତରେ ନାଚିବା ପାଇଁ 2 କୋଟି। ପଏଜନ୍ ବେବି ଗୀତ ପାଇଁ ମଲାଇକା ଅରୋରା ନେଉଛନ୍ତି 2 କୋଟି ଟଙ୍କା। ଦୀପାବଳି ଅବସରରେ ଆୟୁଷ୍ମାନ ଖୁରାନା ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ଥାମା ଆସୁଛି ଏବଂ ଫିଲ୍ମରେ ଗୋଟିଏ ଆଇଟମ୍ ଗୀତ ରହିଛି, ଯାହାର ନାଁ ହେଉଛି ପଏଜନ୍ ବେବି। ଆଉ ଏଥିରେ ରଶ୍ମିକା ଏବଂ ମଲାଇକାଙ୍କର ଗୋଟିଏ ଜୋରଦାର ଟକ୍କର ଦେଖିବା ପାଇଁ ମିଳୁଛି, ନୃତ୍ୟ କରୁଛନ୍ତି। କିନ୍ତୁ ଏବେ ଯେହେତୁ ଗୋଟିଏ ଟ୍ରେଣ୍ଡ ପାଲଟିଲାଣି, ଆମେ କହିପାରିବା ଯେ ଗୋଟିଏ ଗୋଟିଏ ଆଇଟମ୍ ସଙ୍ଗ ହିଟ୍ ହେଉଛି ଏବଂ ଖୁବ୍ ମଧ୍ୟ ସେଥିରୁ ଟଙ୍କା ରୋଜଗାର ହେଉଛି। ତେବେ ଏ ଫିଲ୍ମରେ କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ମଲାଇକା ଅରୋରା ଆଗକୁ ଆସୁଛନ୍ତି ଗୋଟିଏ ଆଇଟମ୍ ନମ୍ବର ସହିତ। ସ୍ତ୍ରୀ ଟୁରେ ଯେମିତି ଆପଣ ଦେଖିଥିଲେ, ତମନ୍ନା ଭାଟିଆଙ୍କ ଆଜ କି ରାତ ଗୀତ ବେଶ ଲୋକପ୍ରିୟ ହୋଇଥିଲା ଏବଂ ଏଇ ଗୀତରେ ଖାସ କରିକି ଆମେ କହିପାରିବା ଯେ ପଏଜନ୍ ବେବି ଗୀତରେ ମାତ୍ର 3 ମିନିଟ୍ର ଏଇ ଗୀତ ପାଇଁ ମଲାଇକା 2 କୋଟି ଟଙ୍କା ନେଇଥିବା ନେଇ ଚର୍ଚ୍ଚା ହେଉଛି। ତମନ୍ନା ଆଜ କି ରାତ ଗୀତ ପାଇଁ କୋଟିଏ ଟଙ୍କା ନେଇଥିଲେ ଏବଂ ଏଇ ଗୀତରେ ମଲାଇକା ଓ ରଶ୍ମିକାଙ୍କ ମଧ୍ୟରେ ନୃତ୍ୟ ଟକ୍କର ଦେଖାଦେଉଥିବା ଦେଖିବାକୁ ମିଳିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଆଦିତ୍ୟ ସରପୋତଦାର। ତେବେ ଏହି ଫିଲ୍ମଟି ଦୀପାବଳି ଭେଟି ଯାହା ଆସୁଛି ଆଗକୁ, ଏଥିରେ ମଲାଇକାଙ୍କୁ କିନ୍ତୁ ଗୋଟିଏ ନିଆରା ଅନ୍ଦାଜରେ ସମସ୍ତେ ଦେଖିବାକୁ ପାଇବେ। ଆଉ ବହୁତ ଦିନ ପରେ ମଲାଇକାଙ୍କର ଇଏ ଆଇଟମ୍ ସଙ୍ଗକୁ ମଧ୍ୟ ତାଙ୍କ ପ୍ରଶଂସକ, ତାଙ୍କ ଦର୍ଶକଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ଖାସ କରିକି ତାଙ୍କର ଏ ଆଇଟମ୍ ସଙ୍ଗକୁ ନେଇକି ବର୍ତ୍ତମାନ ବେଶ ଚର୍ଚ୍ଚା ହେଉଛି ବଲିଉଡ଼ରେ। ଏବଂ ତାଙ୍କର ସେ ଯେଉଁ ନେଇଛନ୍ତି 2 କୋଟି ଟଙ୍କା ଗୋଟିଏ ଗୀତ ପାଇଁ ଡିମାଣ୍ଡ କରିଛନ୍ତି, ତାକୁ ନେଇକି ମଧ୍ୟ ଖୁବ୍ ଜୋରରେ ଚର୍ଚ୍ଚା ଲାଗି ରହିଛି। ଥାମା ଫିଲ୍ମଟି କୁହାଯାଉଛି ଇଏ ଗୋଟିଏ ହରର ମୁଭି, ଯାହାକି ପଏଜନ୍ ବେବି ଗୀତ ସେଥିରେ ଯାହା ରହିଛି, ଏ ବେଶ ଆହୁରି ଫିଲ୍ମ ପ୍ରତି ଦର୍ଶକ ଆକୃଷ୍ଟ ହେବେ ବୋଲି କୁହାଯାଉଛି। କିନ୍ତୁ ଗଣମାଧ୍ୟମରେ ମଧ୍ୟ ଏ ଭାଇରାଲ ହେଉଛି, ଏହି ଗୀତକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଆୟୁଷ୍ମାନ ଏବଂ ରଶ୍ମିକାଙ୍କ ସହିତ ନଜର ଆସିଛନ୍ତି ମଲାଇକା ଅରୋରା। ଫିଲ୍ମରେ ଆଇଟମ୍ ନମ୍ବର ରଖିବା ଏବେ ଯଦିଓ ଫିଲ୍ମରେ ଟ୍ରେଣ୍ଡ ପାଲଟିଛି, ସେହିଭଳି ଭାବରେ ଆମେ ଦେଖିବାକୁ ପାଉଛନ୍ତି ପୂର୍ବରୁ ଯେମିତି ସ୍ତ୍ରୀ ଟୁରେ ତମନ୍ନା ଭାଟିଆଙ୍କର ଆଜ କି ରାତ ଗୀତଟି ହିଟ୍ ହୋଇଥିଲା ଏବଂ ଲୋକପ୍ରିୟ ହୋଇଥିଲା, ସେହିପରି ଭାବରେ 3 ମିନିଟ୍ର ଏଇ ଗୋଟିଏ ଗୀତ ଯାହା ଆଗକୁ ଚହଳ ପକାଇବାକୁ ଯାଉଛି ଏବଂ ଏଥିପାଇଁ ମଲାଇକା 2 କୋଟି ଟଙ୍କା ନେଇଥିବା ନେଇ ମଧ୍ୟ ଖୁବ୍ ଅଧିକା ମଧ୍ୟ ସେ ନେଇଥିବା ଚର୍ଚ୍ଚା କରାଯାଉଛି। ତେବେ ଆଗକୁ ଏ ଫିଲ୍ମ ଆସିବା ପରେ ଏବଂ ଗୀତଟିକୁ ଦେଖିବା ପରେ ଦର୍ଶକମାନେ ମଧ୍ୟ ମଲାଇକାଙ୍କୁ ଏଥିପାଇଁ କିଭଳି ସେ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ରଶ୍ମିକାଙ୍କ ମଧ୍ୟରେ ଯେଉଁ ନୃତ୍ୟ ଟକ୍କର ହେଇଛି, କାହାକୁ ଅଧିକ ପସନ୍ଦ କରୁଛନ୍ତି, ତା ଉପରେ ମଧ୍ୟ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। ସମୟ ହେଉଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।